ଖୋଲିଲା ଶିମିଳିପାଳ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲିଛି। ଅଭୟାରଣ୍ୟକୁ ଦୁଇଟି ଗେଟ୍ ଦେଇ ପ୍ରବେଶ କରୁଛନ୍ତି ପର୍ଯ୍ୟଟକ। ପିଠାବଟା ଓ କାଳିଆଣୀ ଫାଟକ ଦେଇ ପ୍ରବେଶ କରୁଛନ୍ତି ପର୍ଯ୍ୟଟକ। ବ୍ୟାଘ୍ର ପ୍ରକଳ୍ପର ମଜା ନେବେ ପର୍ଯ୍ୟଟକ। ବ୍ୟାଘ୍ର ପ୍ରକଳ୍ପ ଭିତରେ ପଶିବାକୁ ଅନୁମତି ମିଳିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଫିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜିଠୁ ପୁଣି ଥରେ ଖୋଲା ଜିମ୍ନି ଗାଡ଼ିରେ ବସି କୋର ଅଞ୍ଚଳ ବୁଲିବା ସହିତ ବନ୍ୟଜନ୍ତୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ବର୍ଷା ଋତୁ ପାଇଁ ଗତ ଜୁନ୍ 30 ତାରିଖରୁ ବନ୍ଦ ଥିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତିବର୍ଷ ନଭେମ୍ବର 1 ତାରିଖରେ ଖୋଲୁଥିବା ବେଳେ ଚଳିତ ବର୍ଷ ଅକ୍ଟୋବର 18 ତାରିଖରେ ଖୋଲିଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଶିମିଳିପାଳକୁ ଆଗୁଆ ଖୋଲାଯାଇଛି।
है, कल आके पता चला कि आज ओपनिंग है। मैं बहुत एक्साइटेड हूँ कि ऐसा माहौल पाया, तो मैं एक्सपेक्ट करता हूँ कि जंगल में कुछ जानवर बड़ा मिल जाए तो बहुत अच्छा लगेगा। हम पहले बार आया है, बहुत एक्साइटेड हूँ।
आ रहे हैं तो टाइगर देखने के लिए और आज फर्स्ट डे का ओपनिंग जो हो रहा है उसका फीलिंग बहुत एक्साइटेड है, बहुत अच्छा लग रहा है हमको। नहीं मतलब ऐसे लकीली हमको मिल गया ये चांस आज। हम मतलब सोचे थे कि नहीं हो पाएगा। हाँ, सिमलीपाल आए हैं, फॉरेस्ट तो सफारी बंद था, तो आज कल हमको आके यहाँ पे पता चला कि सफारी आज खुल रहा है, तो अब चांस नहीं मिस किए, हम आ गए।